ସରି ବୁଲବୁଲ, ତୁ ଯଦି ତୋ ବଡ଼ ବୋହୂକୁ ଏଠୁ ବାହାର ନ କରିବୁ, ତାହେଲେ ମୁଁ ମୋ ବୋହୂକୁ ନେଇ ଏଠୁ ଚାଲିଯିବି।
ଠିକ ଅଛି ଆଣ୍ଟି, ଯଦି ମୋ ଛାଇ ପଡ଼ିଲେ ଅମଙ୍ଗଳ ହବ, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ରୁହ ପ୍ରିୟାପା, ତମେ କୁଆଡ଼େ ବି ଯିବନି। କ୍ଷମା କରିବେ ଆଣ୍ଟି, ଆପଣ ଯେଉଁ ଅନ୍ଧବିଶ୍ୱାସକୁ ମନରେ ଜାଗା ଦେଇଛନ୍ତି, ଏସବୁ ଯୁଗେ ଯୁଗେ ଭୁଲ ବୋଲି ପ୍ରମାଣିତ ହେଇ ଆସିଛି। ତା ଛଡ଼ା ଆମେ ଆଜିର ସମାଜରେ ବଞ୍ଚିଛେ, ଆଗ ଅପେକ୍ଷା ଲୋକମାନେ ବହୁତ ଶିକ୍ଷିତ ହେଇଛନ୍ତି। ଆମେ ଯଦି କାହା ମୁହଁରେ ଖୁସି ଟିକେ ଦେଇପାରୁନେ, ଦୁଃଖ ଦେବାର ଅଧିକାର ବି ଆମର ନାହିଁ। ଆପଣମାନେ ପ୍ରାୟ ସମସ୍ତେ ମା ହେଇସାରିଛନ୍ତି। ଗୋଟେ ମା ହେବାର ଅନୁଭବ ଆଉ ଗୋଟେ ଗର୍ଭବତୀ ହେବାର ଅନୁଭବ ଆପଣମାନଙ୍କ ଠାରୁ ଅଧିକ ଆଉ କେହି ବି ଜାଣିନଥିବେ। ହେଲେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଗୋଟେ ନାରୀ ମା ହେଇପାରେନି କି କୌଣସି କାରଣବଶତଃ ତାର ମିସକ୍ୟାରେଜ ହେଇଯାଏ, ସେଥିରେ ସେ ନାରୀର କ'ଣ ଭୁଲ? ପ୍ରାୟ ପ୍ରତ୍ୟେକ ନାରୀ ମା ହେବାର ସ୍ୱପ୍ନ ଦେଖିଥାନ୍ତି, ଆଉ ଯାହାର ସେ ସ୍ୱପ୍ନ ପୂରା ହେଇଯାଏ, ସେ ନାରୀର ଜୀବନ ସାର୍ଥକ ହେଇଯାଏ। ସେ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବେ। ଆଉ ଯାହାର ସେ ସ୍ୱପ୍ନ ପୂରା ନ ହୁଏ, ତାର ଛାଇ ଯଦି ଗୋଟେ ଗର୍ଭବତୀ ନାରୀ ଉପରେ ପଡ଼େ, ତାର ଅଶୁଭ ହେବା କଥା କୋଉ ପୁରାଣ ପୋଥିରେ ତ ଲେଖା ହେଇନି। ଏସବୁ ପ୍ରକୃତିର ନିୟମ, ଆମ ମଣିଷମାନଙ୍କ ହାତରେ କିଛି ବି ନଥାଏ। ପ୍ରିୟାପାଙ୍କ ସହିତ ଯାହା ବି ଘଟିଛି, ଭଗବାନ ନ କରନ୍ତୁ କୌଣସି ନାରୀକୁ ସେ ଦୁଃଖ ସହିବାକୁ ପଡ଼ୁ। ମୋତେ ଆପଣମାନେ କୁହନ୍ତୁ, କୋଉଠି ଲେଖା ହେଇଛି ଯାହା ଗର୍ଭରୁ ମଲା ଛୁଆ ଜନ୍ମ ହୁଏ ସେ ଅଶୁଭ ବୋଲି? କହିପାରିବେ ଆପଣମାନେ? ଯଦି ଆମେ ପୁରାଣ ଯୁଗକୁ ଯିବା, ମାତା ଦେବକୀଙ୍କର 7ଟା ସନ୍ତାନକୁ କଂସ ମାରି ଦେଇଥିଲେ, ଆଉ ଆଜି ସେଇ ମାତା ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନକୁ ଆଜି ଆମେ ସମସ୍ତେ ପୂଜା କରୁଛେ। ଏବେ ଆପଣମାନେ କୁହନ୍ତୁ, ଦେବକୀ ମାତା କ'ଣ ଅଶୁଭ? ଆଉ ପ୍ରତ୍ୟେକ ଗର୍ଭବତୀ ନାରୀମାନେ ସନ୍ତାନ ଜନ୍ମ ଦେବା ପର୍ଯ୍ୟନ୍ତ ଏଇ ବାଲ ଗୋପାଳଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ନେଇଥାନ୍ତି। କିଏ ଜାଣେ, ଆମ ପ୍ରିୟା ଆପାଙ୍କ କୋଳରେ କୁନି ବାଲଗୋପାଳ ଜନ୍ମ ନେଇପାରନ୍ତି।